ଭାଇମାନେ, ଜୟ ଜଗନ୍ନାଥ। ସତ କଥାର ପ୍ରଥମ ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଥରେ ଭିଡିଓଟା ଦେଖି ନିଅନ୍ତୁ, ତାପରେ ମୁଁ ଆପଣଙ୍କୁ କହିବି।
ଆଜି ବି 3 ଟଙ୍କାରେ ମିଳୁଛି ଖାଇବା। ଏହି କଥା ଶୁଣିଲେ ଅବିଶ୍ୱାସ ଲାଗିପାରେ।
ଭାଇମାନେ, ଆପଣ ଜାଣୁଥିବେ 3 ଟଙ୍କିଆ ମିଲ୍ ମାନେ ଯୋଉ ଶଳା ରିପୋର୍ଟରଟା ବନେଇଛି, ସେ କଣ ଶଳା ଗଞ୍ଜେଇ ଖାଇକି ବନେଇଛି?
ଏଇ ଦେ।
କଣ?
10 ଟଙ୍କା ଦେ, ଗଞ୍ଜେଇ ଖାଇବି।
ମୁଁ ଦେବିନି ଗଞ୍ଜେଇ ଖାଇବା ପଇସା।
କିନ୍ତୁ କୋଲକାତା ସହରରେ ଏମିତି କିଛି ହୋଟେଲ ଅଛି ଯେଉଁଠି ଶସ୍ତାରେ ମିଳୁଛି ଖାଇବା।
କୋଉଠି ମିଳୁଛି? କୋଲକାତା ସହରରେ ପୁଣି ଖାଇବା ମିଳୁଛି। ଆଗକୁ ତ ଶୁଣ କଣ କହୁଛି।
ଆଜି ବି ଆପଣ ଭାତ ଓ ମାଛ ଝୋଳ 3 ଟଙ୍କାରେ ଖାଇପାରିବେ।
ବାଳ ନା।
ଭାଇ, 3 ଟଙ୍କାରେ ପୁଣି ମାଛ ଭାତ। 3 ଟଙ୍କାରେ ଭାତ ଆଉ ମାଛ ଆଜିକା ଡେଟ୍ରେ ମିଳୁଥିବା କେତେ ସତ ଆଉ ମିଛ, ସେଇଟା ଆପଣ ଜାଣିପାରୁଥିବେ।
ଆପଣ ଯଦି କେବେ କୋଲକାତା ଯାଆନ୍ତି, ତେବେ ଏହି ହୋଟେଲକୁ ଯିବାକୁ ଆଦୌ ଭୁଲିବେ ନାହିଁ। ଏହି ଖାଦ୍ୟ କେବଳ ଶସ୍ତା ନୁହେଁ, ଏଥିରୁ ଆପଣ କୋଲକାତାର ପାରମ୍ପରିକ ଖାଦ୍ୟର ସ୍ୱାଦ ମଧ୍ୟ ପାଇପାରିବେ।
ଭିଡିଓରେ ଯୋଉତକ ଥାଳି ଆଉ ଯୋଉତକ ଆଇଟମ ଦେଖେଇଛି, ସେଟା ତ 3 ଟଙ୍କାରେ ନୁହଁ, ପ୍ରାୟ ତାର ଦାମ ମିନିମମ୍ ପ୍ରାଇସ୍ ହେଇଯିବ 150 କି 200 ଟଙ୍କା। ଏଇ ନ୍ୟୁଜଟାକୁ ଯିଏ ପ୍ରସାରିତ କରୁଛି, ସିଏ ପୁଣି କୁଆଡେ ଓଟିଭି। 24 ବର୍ଷର ଏଠି ଓଟିଭି ଭରସା ଦଉଛି ଆପଣମାନଙ୍କୁ। ସେ ଏଇ ଯୋଉ ନ୍ୟୁଜରେ ସେ ଦେଇଛି ଯେ କୋଲକାତା ସହରକୁ ଯାଆନ୍ତୁ ଆପଣ, 3 ଟଙ୍କାରେ ମିଲ୍ ଖାଆନ୍ତୁ, ଯେ ଏଠି ସିଏ ଜାଗାର ମେନସନ କୋଉଠି ଦେଇନି ଯେ ଆମେ ଜଣେ ଯଦି 24 ବର୍ଷର ଭରସା ନେଇକି ଗୋଟେ ଓଡ଼ିଶା ଲୋକ ଯଦି କୋଲକାତାକୁ ଯାଏ, ତାହେଲେ ସିଏ ଆପଣ ଭାବୁଥିବେ ଯେ ସିଏ କେମିତି ଏମିତିଆ ଡହ ଡହ ଖରାରେ ସିଏ କୋଉଠି ବୁଲିକି ଏତେ 3 ଟଙ୍କିଆ ମିଲ୍କ ଖୋଜିକି ପାଇବ। ଓଟିଭି ପୁଣି କଣ ନା 24 ବର୍ଷର ଭରସା। ଆଉ ଆପଣ ଏଇ 24 ବର୍ଷର ଭରସାରୁ ବୁଝିପାରୁଥିବେ ଯେ ଏ ନ୍ୟୁଜ୍ କେତେ ସତ ଆଉ କେତେ ମିଛ। ଭାଇ, ଏଠି ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ଓଟିଭି ସବୁ ନ୍ୟୁଜ୍ ଖରାପ ଦଉଛି ବୋଲି ମୁଁ କେବେ ବି କହିବିନି, କିନ୍ତୁ କିଛି ଏମିତି ନ୍ୟୁଜ୍ ଆସୁଛି ଯୋଉଟା କି ଆମ ଏଇ ଜନତା, ସାଧାରଣ ଜନତା ଉପରେ ପ୍ରଭାବ ପଡୁଛି, ସେଇଟା ଆପଣ ଜାଣିପାରୁଥିବେ। ମୁଁ କହିବି ଲାଷ୍ଟକୁ, ସଭା ଶେଷକୁ, ଆପଣ ଏମିତିଆ ନ୍ୟୁଜରୁ ବଞ୍ଚି ରୁହନ୍ତୁ ଆଉ ସଚେତନ ରୁହନ୍ତୁ। ଆମକୁ ଭୁଲିଯିବେନି, ସବୁବେଳେ ଦେଖୁଥିବେ ସତ କଥା। ଜୟ ଜଗନ୍ନାଥ।
खत्म, bye bye, tata, good bye, गया।